ଆଜିକି 5 ବର୍ଷ ତଳେ ମୋ ଲାଇଫରେ ଗୋଟେ ଝିଅ ଆସିଥିଲା ଆଉ ତାର କିଛି ଭୁଲଭାଲ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ତିଆରି ହେଇଥିଲା। ଆଉ ଏଇ କିଛି ମାସ ତଳେ, ମାନେ ମୁଁ ସେମିତି ଛୁଆ ନୁହେଁ ଯେ ଭଲ ପାଏ ଭଲ ପାଏ, ବୁଝୁଛ ନା, ପ୍ୟାର ମହବ୍ବତ ବାଲା ଛୁଆ ନୁହେଁ ମୁଁ। ମୁଁ direct future planning, husband material ମୁଁ, ବୁଝିପାରୁଛ ନା? ଡାଇରେକ୍ଟ ଯାହା ହବ ଡାଇରେକ୍ଟ ଘର ସହିତ। ତ ଗୋଟେ ଝିଅ ଆସିଥିଲା ମୋ ଲାଇଫକୁ। ଆଉ ସତ କଥା ମୁଁ ତମକୁ କହୁଛି, କାହିଁକି ତମକୁ ଲୁଚେଇବି? କାହିଁକିନା ତମ ସମସ୍ତେ ମୋ ସୁଖର ଦୁଃଖର ସାଥୀ, ତ ତମମାନଙ୍କୁ ମୁଁ କହିବାଟା ନିହାତି ଜରୁରୀ। ତ ସେ ଝିଅକୁ ମୁଁ ମୋ ମା ଭଳିଆ, ମୋ ବାପା ଭଳିଆ, ମୋ ମାଆକୁ ମୁଁ ଯେତିକି, ମୋ ବୋଉକୁ ଯେତିକି ଭଲ ପାଏ, ସେଇଭଳିଆ ତାକୁ ଭଲ ପାଇଯାଇଥିଲି। ତାକୁ ସେମିତି ସ୍ନେହ ମମତା ଦଉଥିଲି, ମାନେ ଟୁକାମାନଙ୍କ ଭଳିଆ ଭଲ ପାଇନଥିଲି ମୁଁ ତାକୁ, ଗୋଟେ ଫ୍ୟାମିଲି ଭଳିଆ ଭଲ ପାଉଥିଲି, ଗୋଟେ ପରିବାରର ହିସ୍ସା କରିଦେଇଥିଲି ମୁଁ ତାକୁ। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଝିଅ ମୋ ସହିତ ଖେଳୁଛି, ମୋ ପିଠି ପଛରେ ବେଇମାନି କରୁଛୁ ଆଉ ବହୁତ ବଡ଼ ଛେଚରି ରାଣ୍ଡିଟା ସିଏ। ମାନେ ମୋ ଇନୋସେନ୍ସ, ମାନେ ତମେ ସଦାବେଳେ ମୋ ଖୁଙ୍ଖାର ରୂପ ଦେଖିଛ, କିନ୍ତୁ ମୋ ଅସଲ ରୂପ ତମେ ମାନେ ଦେଖିନ। ମୋ ଭିତରେ ଗୋଟେ ଛୋଟ ଛୁଆ ଅଛି ଆଉ ସେ ଛୋଟ ଛୁଆକୁ କେବଳ ମତେ ଯେଉଁମାନେ ଚାହାନ୍ତି, ମୋ ଚାହନେ ବାଲା, ମୋ ମା, ମୋ ବାପା, ମତେ ଯେଉଁମାନେ ଭଲ ପାଆନ୍ତି, କେବଳ ସେଇମାନେ ହିଁ ବୁଝିପାରିବେ। ତମେ ସମସ୍ତେ ଦେଖିଛ ମୁଁ ଅଭଦ୍ର ଭାଷା କୁହେ, ଗାଳି ଦିଏ, ଏଟା ସେଟା, ମାନେ ମୁଁ ପୁରା ଛିନଛତର। କିନ୍ତୁ ମୁଁ ଯେମାନଙ୍କୁ ଭଲ ପାଏ, ଯେମାନଙ୍କୁ ରେସ୍ପେକ୍ଟ କରେ, ଯେମାନଙ୍କ ପ୍ରତି ମୋ ସ୍ନେହ ମମତା ଥାଏ ନା, ତାଙ୍କ ସାମ୍ନାର ମୁଁ କେବେ କେବେ ଅଭଦ୍ରାମି କରେନି। ଆଉ ସେ ଝିଅ ସହିତ ଗୋଟେ ଏମିତି ବଣ୍ଡ ହେଇଯାଇଥିଲା ନା ମୋର, ମୁଁ ତାକୁ ନେଇକି ବହୁତ ମୋ ଫ୍ୟୁଚର ବିଷୟରେ ଭାବି ଦେଇଥିଲି। ମାନେ ମୁଁ ପ୍ରେମ ପ୍ରେମ ଲଭ୍ ବାଲା ଛୁଆ ନୁହେଁ ନା, ଡାଇରେକ୍ଟ ମାନେ ବାହାଘର ବାଲା ପାର୍ଟି ମୁଁ। ତ ମୋ ପରିବାର, ମୋ ମା ପାଇଁ ମୁଁ ବହୁତ କିଛି ସ୍ୱପ୍ନ ଦେଖିନେଇଥିଲି ସେ ଝିଅକୁ ନେଇକି, କାହିଁକିନା ମୋ ମା ଗୋଟେ ବହୁତ ନିରୀହ, ଇନୋସେନ୍ସ, ବହୁତ ଏକଲା ମଣିଷ। ମାନେ ମୋ ମା ଭଳିଆ ମା ନାହିଁ, ବୁଝୁଛ ନା? ସିଏ ଗୋଟେ ଅଲଗା ଜେନେରେସନର ଲୋକ। ଆଉ ମୋ ସେଇ ମା ପାଇଁ ମୁଁ ଏ ଝିଅକୁ ବାଛିଥିଲି, ମୋ ଭଲ ପାଇବା ପାଇଁ ନୁହେଁ, ପରିବାର ପାଇଁ, ମୋ ମା ପାଇଁ ତାକୁ ଗୋଟେ ପରିବାର ବନେଇଥିଲି। କିନ୍ତୁ ସେ ସେସବୁର ଜିନିଷ, ମାନେ ପୁରା ଓଡ଼ିଶାର ଲୋକ ମୋ ପାଇଁ ପାଗଳ, ପୁରା ଓଡ଼ିଶା ଲୋକ ମୋତେ ଭଲ ପାଉଛନ୍ତି ଆଉ ମୁଁ ତାକୁ ଭଲ ପାଉଥିଲି। କିନ୍ତୁ ମାନେ ସମସ୍ତେ ମୋତେ ଖୋଜନ୍ତି, ପୁରା ଓଡ଼ିଶାର ସବୁ ଲୋକ ମୋ ପଛରେ, ଆଉ ମୁଁ ତା ପଛରେ ଥିଲି। ତା ସାମ୍ନାରେ ମୁଁ ସରେଣ୍ଡର ହେଇଯାଇଥିଲି, କିନ୍ତୁ ସିଏ ସେ ଜିନିଷର କିମତ। ଏ ଦୁନିଆରେ ସବୁଠୁ ବଡ଼ ପାପ କ'ଣ ଜାଣିଛ? କାହାରି ଦିଲ ଦୁଖେଇବା, କାହାରି ହୃଦୟକୁ କଷ୍ଟ ଦେବା। ଖୁଦା କସମ, କେବେ ତମକୁ ଖୁଦା ବି ମାଫ କରିବନି। କାହାରି ଏକ୍ସପେକ୍ଟେସନ ସହ କେବେ ବି ଖେଳିବନି, କାହିଁକିନା ତମେ ଯାହାର ମନ କଷ୍ଟ କରୁଛ, ତମେ ଯାହା ସହ ଖେଳୁଛ, ତମେ ଜାଣିନ ସାମ୍ନା ବାଲା ତମଠୁ କେତେ ଏକ୍ସପେକ୍ଟେସନ, କେତେ ସ୍ୱପ୍ନ, କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ରଖିଛି। ତ ଜିନ୍ଦଗିରେ ଯଦି ସେକ୍ସ କରତେ ଇଚ୍ଛା ହବ କାହା ସହିତ, ଡାଇରେକ୍ଟ କହିବ ଯେ ମୋତେ ତୋ ସହିତ ସେକ୍ସ କରିବାର ଇଚ୍ଛା ଅଛି। ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ ରିଲେସନ୍ ରଖିବ ଯେ ମୋତେ ତୋ ସହ ଇମୋସନାଲି ଆଟାଚମେଣ୍ଟ ହବାର ନାହିଁ, ମୋତେ ଦେହର ସୁଖ ଦରକାର। ଯଦି ପଇସା ଦରକାର, ତାକୁ କହିବ ମୋତେ ପଇସା ଦରକାର। କିନ୍ତୁ କାହାକୁ ପ୍ରେମ ଭଲ ପାଇବା, ମାନେ ଯେ ମୁଁ ତୋତେ ଭଲ ପାଉଛୁ, ଜି ଜାନ ଲଗେଇକି କେବଳ ତୋ ପାଇଁ ହିଁ ବଞ୍ଚୁଛୁ, ତୋ ପାଇଁ ହିଁ ମରୁଛୁ, ମାନେ ସାମ୍ନା ବାଲା ପାଇଁ ଏତେ ବି ଏକ୍ସପେକ୍ଟେସନ୍ କେବେ ରଖିବନି, କେବେ ରଖିବନି। ବହୁତ ପସ୍ତେଇବ, ବହୁତ ଗାଣ୍ଡି ମରେଇବ। ଦୁନିଆର ମୁଁ ଏବେ ବି କହୁଛୁ, ସବୁଠୁ ବଡ଼ ପାପ କାହାରି ଦିଲ ଦୁଖେଇବା। ଆଜି ବି ମୁଁ କହୁଛୁ, କେବେ ବି କାହାରି ହୃଦୟ ମନ ସହ ଖେଳିବନି ପବ୍ଲିକ। ଯେଇମାନେ ବି ମୋତେ ଦେଖୁଛ ନା, ତମ ସମସ୍ତଙ୍କୁ ମୁଁ ଗୋଟେ କଥା ଆରମ୍ଭରୁ ଶିଖେଇଛି। ସେକ୍ସ କରିବାର ଅଛି, ସେକ୍ସ କର, ପଇସା ଦରକାର, ଯାହା ଦରକାର, ମତଲବର ରିସ୍ତା ତ ଡାଇରେକ୍ଟ ମତଲବରେ ରଖ, କିନ୍ତୁ କେବେ ତାକୁ ପ୍ରେମ ପ୍ୟାରର ନାଁ ଦିଅନି। ଦିଲ ବହୁତ କଷ୍ଟ ହୁଏ। କେବେ ବି କାହାରି ହୃଦୟ ସହ, ଦିଲ ସହ ଖେଳିବନି, କେବେ କାହାରି ଦିଲକୁ ଦୁଖେଇବନି, କାହିଁକିନା ଦିଲ ଦୁଖେଇବାଠୁ ପାପ ଏ ଦୁନିଆରେ ଆଉ କିଛି ନାହିଁ। ଏକ୍ସପେକ୍ଟେସନ୍ କେବେ ବି, ସାମ୍ନା ବାଲା ତମ ପ୍ରତି ଯେ ଏକ୍ସପେକ୍ଟେସନ୍ ରଖିଥାଏ ନା, ସେ ଏକ୍ସପେକ୍ଟେସନ୍କୁ କେବେ ବି କାହା ପ୍ରତି ମାରିବନି। ଯେତେ ପାରିବ ସମ୍ପର୍କ କମ୍ ରଖ, ଏ ଦୁନିଆରେ ଖୁସିରେ ବଞ୍ଚ। ମତଲବରେ ଅଛ ତ ମତଲବରେ ରୁହ, ଡାଇରେକ୍ଟ କୁହ, ବାହାନାବାଜି ମାରନି, କାହାରି ଦିଲକୁ ଦୁଖାଅନି। ନହେଲେ ତମେ ଯେମିତି କରିବ ନା, ଘୁରି ବୁଲିକି ତମ ସାଙ୍ଗରେ ସେମିତି ହେବ। ଆଜି ନହେଲେ କାଲି, ନହେଲେ ପରଦିନ, ନହେଲେ ବର୍ଷେ ପରେ, 5 ବର୍ଷ ପରେ ହବ ଜରୁର।
ତ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ସିଓର ଜଣେଇବ। ଆଉ ମୁଁ ତ ଯେତେବେଳେ ଦେଖିଲି, ଯେଉଁ କୁହନ୍ତି, ମୋତେ ତ କେମିତି ଲାଗିଲା ମୁଁ କହିପାରିବିନି, ତ ମୋ ଲୋମ ଗୁଡ଼ା ଟାଙ୍କୁରି ଉଠିଲା। ତ ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ସିଓର ଜଣେଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ବାକି ସବସ୍କ୍ରାଇବ୍ ତୁମ ଇଚ୍ଛା। ତ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।